କେନ୍ଦୁ ଗଛରୁ ମିଳିଲା ନାବାଳକଙ୍କ ମୃତଦେହ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ପାଟନା, କେନ୍ଦୁଝର ଜିଲ୍ଲା ପାଟନା ଥାନା ସାହାରପଡ଼ା ଫାଣ୍ଡି ସାହାରପଡ଼ା ବ୍ଲକ କୁଣ୍ଡଳା ପଞ୍ଚାୟତ ଅନ୍ତର୍ଗତ ଫୁଲପାହାଡ଼ି ମୁଣ୍ଡା ସାହିରେ ଘଟିଛି ଏହି ଅଭାବନୀୟ ଘଟଣା। କେନ୍ଦୁ ଗଛରୁ ନାବାଳକଙ୍କ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ସୂଚନା ଅନୁଯାୟୀ, ଫୁଲପାହାଡ଼ି ମୁଣ୍ଡା ସାହି ଗ୍ରାମର ଗୋପୀନାଥ ମୁଣ୍ଡାଙ୍କ ପୁଅ ରାଜେଶ ମୁଣ୍ଡା ବୋଲି ଜଣାପଡ଼ିଛି। ଗତକାଲି ଦିନ 2ଟାରେ ରାଜେଶ ମୁଣ୍ଡା ଖାଇସାରି ଘରୁ ବାହାରି ଯାଇଥିଲେ। ପରିବାର ଲୋକେ ରାଜେଶ ମୁଣ୍ଡାଙ୍କୁ ବହୁତ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ସନ୍ଧ୍ୟା ସମୟରେ ଗାଁ ଲୋକେ ପୋଖରୀକୁ ଛଡ଼ା ଯାଇଥିବା ବେଳେ କେନ୍ଦୁ ଗଛରେ ରାଜେଶ ମୁଣ୍ଡାଙ୍କ ମୃତଦେହ ଝୁଲୁଥିବାର ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଗାଁ ଲୋକେ ପରିବାର ଲୋକଙ୍କୁ ଜଣାଇବା ସହିତ ପାଟନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପାଟନା ପୋଲିସ ପହଞ୍ଚି କେନ୍ଦୁ ଗଛରୁ ନାବାଳକଙ୍କ ମୃତଦେହକୁ ଜବତ କରିଛି। ରାଜେଶ ମୁଣ୍ଡାଙ୍କ କେନ୍ଦୁ ଗଛରୁ ମୃତଦେହ କେମିତି ଆସିଲା, ତାହା ଏବେ ସନ୍ଦେହ ଘେରରେ ରହିଥିବା ବେଳେ ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ।
କାଲି ରାତି ନାହିଁ ଆଜ୍ଞା, ଦିନ 2ଟା ବେଳୁ ତାଙ୍କର ଘଟଣା ହେଇଛି। ଆମେ ତ ରାଜମିସ୍ତ୍ରୀ କାମ କରେ। ମୁଁ କାମରୁ ଆସିକି 5ଟା ବେଳେ 6 ହେଲା ବେଳକୁ ମୁଁ ଗଲି, ଦେଖିଲା ବେଳକୁ ମୋ ପୁତୁରାଟା ଟାଙ୍ଗି
1 ବେଳେ ଗାଧେଇଲା, ଗାଧେଇ କରି ଆଉ ଭାତ ଖାଇ ଦେଇକରି ମୋର ପୁଅ ପଳେଇଲା ଆଉ ସିଆଡ଼େ ବୁଲିବା ପାଇଁ। ଆଉ ତା ମା ଥିଲା, ତା ମା ବି ଜାଣିପାରିଲା ନାହିଁ। ଆଉ ତେଣୁକରି ମୁଁ କାମକୁ ଯାଇଥିଲି, କାମ କରି କରି ଆସିଲି 5ଟା ବେଳେ। 5ଟା ବେଳେ ଯେତେବେଳେ ସେଇ ଟାଇମ୍ରେ କରି ସେଇ ଆମର ବଡ଼ ଭାଇ ଆଉ ସିଆଡ଼େ ମାଂସ କାଟିବା ପାଇଁ ଯାଇଥିଲା। ସିଏ କେମିତି ଦେଖିପାଇଲା, ତାପରେ ତ କିରାଡ଼ି କିରାଡ଼ି ଆଇଲା ଆଉ ସେଠି ତୁମ ପୁଅଟା ଏଇଭଳିଆ ହେଇଯାଇଛି। ଆଉ ତାପରେ ଆମେ ଗାଧେଇବା ଟାଇମ୍ରେ ଗାଧେଇବି ନୁହେଁ, ଆଉ ଖାଲି ଡ୍ରେସ୍ ଯା ମୁଁ ପଖାଳି ଦେଇଛି। ସେଇ ଟାଇମ୍ରେ କରି ଦୌଡ଼ିକିରି ଗେନି ଆଉ ଯାଇକିରି ଦେଖିଲି ମୋ ପୁଅଟା ଫାଶୀ ଦେଇ ଦେଇଛି।
କ'ଣ ହେଇଛି?
ଆଉ ହେଉଛି କିଏ ମାରି ଦେଇକରି ଟାଙ୍ଗି ଦେଇଛି, ଆଉ ସେଇଟା ଡାଉଟ୍ ଟିକେ ଲାଗୁଛି ଆଉ।
ଏ ଏବେ କ'ଣ?
ପାଟନାରୁ ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।